ସମସ୍ତେ ଆପଣମାନେ ଥାଆନ୍ତୁ ଭଲରେ ସମସ୍ତେ। ମୁଁ ରଞ୍ଜିତ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜିର ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଡ୍ୟୁଟି ଯାଉଛି ଏବେ। ଆଉ ଆଜି ହେଉଛି ଏପ୍ରିଲ 8 ତାରିଖ। ଆଜି ଆପଣମାନେ ଜାଣିଥିବେ ନିହାତି, ଆଜି ହେଉଛି ସୂର୍ଯ୍ୟପରାଗ। ଆଉ ଆମ ଇଣ୍ଡିଆକୁ 1%ର ଆମକୁ ପରାଗ ଲାଗିଛି, ଆଉ ଗୋଟେ କେଉଁ ବାହାର ଦେଶକୁ ଲାଗିଛି ବହୁତ ଅଧିକ ମାତ୍ରାରେ। ଆକାଶକୁ ଦେଖନ୍ତୁ, ପୁରା ମେଘୁଆ ମେଘୁଆ, ପୁରା ଆନ୍ଧି ପୁରା କଳା ଅଛି। ଆଉ ଏଇଠି ଆମ୍ବ ଗଛ ତଳେ ଛିଡ଼ା ହେଇଛି। ଆଜିର ବ୍ଲଗ୍ ବହୁତ ଶାନଦାର। ଆପଣମାନେ ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି। ଆପଣମାନେ ଦେଖିବେ, ଆଜି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋତେ କହିବେ କମେଣ୍ଟ କରିକି ଭିଡ଼ିଓଟା, ଆଜିର ଭିଡ଼ିଓ କେମିତି ଲାଗିବ ଆପଣମାନେ ଦେଖିବେ। ଏବେ ମୁଁ ଯାଉଥିଲି, ବାଟରେ କୃଷ୍ଣଚୂଡ଼ା ଗଛ ପଡ଼ିଲା। ଆଉ ମୁଁ କୃଷ୍ଣଚୂଡ଼ା ଗଛକୁ ମୋର ଛୋଟବେଳ କଥା ମନେ ପଡ଼ୁଛି। ଆଉ କୃଷ୍ଣଚୂଡ଼ା ଫୁଲ ଯେତେବେଳେ ଫୁଟିଥିବ, ଗାଁରେ ଯେତେବେଳେ ଗଛ ଥିଲା, ଯେତେବେଳେ ତା ଖେଳୁଥିଲୁ। ଆଉ ଗଛକୁ ଦେଖିବି ମୋର ଗୀତ ବି ମନେ ପଡ଼ୁଛି ଆଜି। କୃଷ୍ଣଚୂଡ଼ା ରଙ୍ଗରେ ନାଲି ଓଢ଼ଣୀ, ତାର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଆଲୋ ଡଗରି ଝିଅ ପାଟି ପିଟୁନି, ବଉଳିଆ ତୁ କିଛି ପିଟୁନି, ବଉଳ କାନି ଛାଡ଼ୁନି, ଆଲୋ ଦେଖିଲ ଦେଖିଲ ତଳେ ପଡ଼ିଛି। ଏଠି ଆପଣମାନେ ଦେଖିପାରୁଥିବେ କ୍ରାଫ୍ଟ କଫି ଅଛି। ଆଉ ଏଠି କଫି ସପ୍। ଏଠି କଫି ଯଦି ଆପଣ ପିଇବା ପାଇଁ ଆସିବେ, ଏ କଫିର ଦାମ ଗୋଟେ ହେଉଛି 500 ଟଙ୍କା କତରୁ ଷ୍ଟାର୍ଟ ଆରମ୍ଭ। ଆଉ ଆପଣମାନେ ଆସିପାରିବେ, ଏଠି ପିଇପାରିବେ, ହଳଦୀରାମ ପାଖରେ ଅଛି। ଆଉ ଆମେ ତ ପିଇପାରିବୁନୁ ସାଙ୍ଗମାନେ। ଆଉ ଆମେ ତ ହେଉଛୁ ଗରିବର ପିଲା। ଖଟିଲେ 500 ଟଙ୍କା ଇନକମ୍ କଲେ ଆମ ଘର ଚଳିବ। 500 ଟଙ୍କା ଦେଇ କଫି ପିଇବୁ, ଏଇଟା ଅସମ୍ଭବ। ଆଜିର ପାଣିପାଗ ଆପଣ ନିଜ ଆଖିରେ ଆପଣ ଦେଖିପାରୁଥିବେ। ଆଗରୁ ଟିପି ଟିପି ପାଣି, ଝିପି ଝିପି ପାଣି ହେଇପାରେ। ମୁଁ ଅଲରେଡ଼ି ଟ୍ରାଫିକ୍ ପାସ୍ କରିକି ଆସିକି ମୁଁ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ଆପଣ ନିହାତି ଦେଖିପାରୁଥିବେ। ଆଉ ମୁଁ ଏବେ ଯିବି, ବସ୍ରେ ଯିବି। ଆପଣମାନେ ଦେଖନ୍ତୁ। ଆଉ ବସ୍ ଆସିନି, ଆଉ ବସ୍ ଆସିଲେ ଆମେ ଯିବା, ମିଟୋ ପାର୍କ ଯିବା। ଆପଣମାନେ ଦେଖିବି ମିଟୋ ପାର୍କ। ଦେଖିପାରୁଥିବେ, କୋଲକାତାରେ ରେଗୁଲେସନ୍ ଗୋଟେ ସବୁଠାରୁ ଅଲଗା, ବହୁତ ଷ୍ଟ୍ରିକ୍ଟ ଓଡ଼ିଶା ଠାରୁ। ଓଡ଼ିଶା ତ ବହୁତ ଫେସିଲିଟି, କିନ୍ତୁ କୋଲକାତାରେ ବହୁତ ଷ୍ଟ୍ରିକ୍ଟ। ଦେଖିପାରୁଥିବେ, ଗାଡ଼ି ସବୁ ବାଇକ୍ ବାଲା ଯାଉଛନ୍ତି ଆଉ ସମସ୍ତେ ହେଲମେଟ୍ ନେଇଛନ୍ତି। ଦୁଇ ଜଣ ବସିଲେ ବି ହେଲମେଟ୍, ସିଙ୍ଗଲ ବସିଲେ ହେଲମେଟ୍, ତିନି ଜଣ। ମୁଁ ଆସି ଅଲରେଡ଼ି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ପାର୍କରେ ପହଞ୍ଚିଗଲି। ଆଉ ଆଜି ପୋଖରୀରେ ମାଛ ଆଜି କାହିଁ ଭାସୁନାହାନ୍ତିନି। ଆଜି ପାଣି ଥଣ୍ଡା ଅଛି, କାହିଁକିନା ଆଜି ଖରା ନାହିଁ, ପୁରା ଆନ୍ଦି ଖରାପ ଅଛି, ବର୍ଷା ଆନ୍ଦି କରିଛି ପୁରା। ଆଉ ସେଥିପାଇଁ ପାଣି ପୁରା ଥଣ୍ଡା ଅଛି ବୋଲି ମାଛ ଆଜି ଏତେ ପ୍ରବଳ ଏତେ ଭାସୁନାହାନ୍ତି, କମ୍ ପରିମାଣରେ ଭାସୁଛନ୍ତି। ଆଉ ଆପଣମାନେ ମାଛକୁ ବହୁତ ବେଶୀ ଭଲ ପାଆନ୍ତି, ସେଥିପାଇଁ ମୁଁ ମାଛ ଆଉ ସେ ପୋଖରୀ ପାଖରେ ଆସି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ମାଛ ବହୁତ ତଳେ ଭାସୁଛନ୍ତି, ଦେଖାଯାଉନି ଆପଣମାନଙ୍କୁ, କ୍ୟାମେରା ଦେଖାଯାଉନଥିବ। ଆଉ ନିଜେ ରିଏଲ୍ ଆସିକି ପାଖରେ ଦେଖିଲେ ଦେଖାଯାଉଛି ମାଛ ଅଛି ବୋଲି, ଭାସୁଛି ଏମିତି ବୋଲି। ଆଉ ଟିକେ ଟିକେ ଦେଖାଯାଉଛି। ଏଠି ଦେଖ, ବତକ ଦେଖନ୍ତୁ, ବତକ ମାଛ ସବୁ, ଗେଣ୍ଡା, ଛୋଟ ଛୋଟ ସବୁ ମାଛ ସବୁ ମଉରାଳି ସବୁ ଖାଉଛନ୍ତି। ଲୋକମାନେ ବି ଜଗିଂ କରୁଛନ୍ତି। ଆପଣମାନେ ଯଦି ଏବେ ମୋ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ଗୋଟେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ, ମୁଁ ଖୁସି ହେବି ଲାଇକ୍ କଲେ। ଆଜିର ପାଗ ପୁରା ଥଣ୍ଡା ଥଣ୍ଡା, ପୁରା ମୌସୁମ କୁଲ୍ କୁଲ୍ କୁଲିଂ କୁଲିଂ ଅଛି। ଆଉ ଆଜି ପୁରା ଯେମିତି ରଜ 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 ଭଳିଆ ଲାଗୁଛି। ରଜ ହେଲେ ଯେମିତି ପର୍ବ ଓଡ଼ିଶାରେ ଯେମିତି ମୌସୁମୀ ଯେମିତି ରଖେ, ସେମିତି ଆଜି ଅଛି ପୁରା, ଦେଖିପାରୁଥିବେ। ଆଜି କିନ୍ତୁ ପାର୍କରେ ବୁଲିବା ପାଇଁ ଯେମିତି ବହୁତ ଲୋକମାନେ ସବୁ ଆସୁଛନ୍ତି ପ୍ରବଳ ପାର୍କ ବୁଲିବା ପାଇଁ। ଦେଖନ୍ତୁ ସବୁ ଏପଟ ଏଠି ବି ଦେଖ, ସବୁଆଡ଼େ କଲିକତାରେ ଯୁଆଡ଼େ ଯାଉ ବୁଲିବା ପାଇଁ, ଯେକୌଣସି ଜାଗା ଯାଉ, ଆମ୍ବ ଗଛ ଥିବ ମାନେ ଥିବ। ଆମ୍ବ ଦେଖ କେତେ ପ୍ରବଳ ମାତ୍ରାରେ ଫଳିଛି। ବାଟରେ ଯାଉଥିଲି, ଗୋଟେ ହୋଟେଲ ଏଠି ଅଛି, ମିଟୋ ପାର୍କ ବୋଲି ହୋଟେଲ ଗୋଟେ ଅଛି। ଆପଣ ବିଶ୍ୱାସ କରିବେନି, ଏତେ ଶସ୍ତା, ଏତେ କମ୍ ଦାମରେ ମୂଲ୍ୟରେ ସବୁ ଏଠି ଖାଇବା ମିଳୁଛି। ଭାତ କତରୁ, ମାଛ କତରୁ, ଡାଲି କତରୁ, ଅଣ୍ଡା କତରୁ, ତରକାରୀ କତରୁ। ଏବେ ଡ୍ୟୁଟି ଛୁଟି ହେଲା ଆଉ ମୁଁ ଏବେ ଯାଉଛି। ଡ୍ୟୁଟିରେ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ। ସାଇଟ୍ରେ ମୁଁ ଯେଉଁଠି କାମ କରୁଛି, ସେଠି ଏଲାଉ ନାହିଁ। ଆଉ ସେଥିପାଇଁ ମୁଁ ଆପଣ ଭିଡ଼ିଓ ପକାଇ ପାରୁନି, ଦେଖି ଆପଣ ଦେଖିପାରୁନଥିବେ। ମୁଁ ଆସି ଅଲରେଡ଼ି ପହଞ୍ଚିଗଲିଣି ରୁମ୍ ପାଖରେ। ଆଉ ଆପଣ ନେକ୍ସଟ ଭିଡ଼ିଓରେ।